ଗ୍ରାମକୁ ସଠିକ୍ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ଫଳରେ ଜଣେ ରୋଗୀଙ୍କୁ ଟ୍ରାକ୍ଟରରେ ବୋହି ଆଣି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇଥିଲା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଡକରା ପଞ୍ଚାୟତର ଯାଦୁଲୁଇସିଂ ଗ୍ରାମର ରାଶିଖାଇ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ରାଶିଖାଇ ଗ୍ରାମର ନିରବତୀ ବେହେରା ହଠାତ୍ ଗୁରୁତର ହୋଇ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କ ପରିବାର ଲୋକମାନେ ତାଙ୍କୁ ହସ୍ପିଟାଲ ନେବାକୁ ବାହାରି ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଥିଲେ। କିନ୍ତୁ ଗ୍ରାମଠାରୁ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି କାଦୁଅରେ ଗାଁ ନିକଟକୁ ଆସିପାରିନଥିଲା। ତେଣୁ ରୋଗୀଙ୍କ ପରିବାର ଲୋକମାନେ ଏକ ଟ୍ରାକ୍ଟର ଯୋଗାଡ଼ କରି ସେଥିରେ ତାଙ୍କୁ ପ୍ରାୟ 1 କିଲୋମିଟର ରାସ୍ତା ପାର କରାଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ପରେ ରୋଗୀ ଜଣକୁ ସମ୍ବଲପୁର ହସ୍ପିଟାଲକୁ ନିଆଯାଇଥିବା ବେଳେ ଗ୍ରାମ ରାସ୍ତାର ଦୁରାବସ୍ଥା ପାଇଁ ତାଙ୍କ ପରିବାର ଲୋକମାନେ ସରକାର ଓ ପ୍ରଶାସନକୁ ସିଧାସଳଖ ଟାର୍ଗେଟ କରିଥିଲେ।
ଆଜ୍ଞା, ରାତିରୁ ସିରିୟସ୍ ହେଲା ବୋଲେ ସକାଳ ପାଇଲାଗି 108କେ ଫୋନ୍ କଲୁ। 108 ଗଲା ଆଜ୍ଞା, ଭିତରକେ ଯାଇ ନାଇଁ ପାରିଲା।
କେତେ କିଲୋମିଟର ଦୂର?
1 କିଲୋମିଟର ଆଜ୍ଞା।
ହଁ, କାଣା ଅସୁବିଧା ହେଇଛି ସାର୍?
କାଦୁଅ ତ ହେଇଛି ଆଜ୍ଞା, କାଦୁଅ ହେଇଛି।
ତାରପରେ କେନ୍ତା କଲୁ?
ତାରପରେ ଟ୍ରାକ୍ଟରରେ ଲଦଲୁ ଆଜ୍ଞା, ପେସେଣ୍ଟକେ ଧରିକିରି ଆସିଲୁ।
କେତେ ଦୂର ଆଣିଲେ ଏଇଟା?
1 କିଲୋମିଟର।
ଅସୁବିଧା ହେଲା?
ଆଜ୍ଞା।
ଅସୁବିଧା?
ବହୁତ ଅସୁବିଧା ସାର୍।
ଆଚ୍ଛା, ଯେତେବେଳେ କାଦୁଅ ହଉଛି, ବର୍ଷା ଦିନ ସବୁ ବର୍ଷ କାଦୁଅ?
ସବୁ ବର୍ଷ କାଦୁଅ ଆଜ୍ଞା।
ଆଚ୍ଛା, ଏନ୍ତା ସମସ୍ୟା ସବୁବେଳେ?
ସବୁ ସ୍ୱାଧୀନ ହେଲା ପରରୁ ଆମେ କେବେ ବି ସେ ରାସ୍ତା ଟିକେ ନାଇଁ ପାଇପାରବାର୍ ଭଲସେ, କିଛି ନାଇଁ ପାଇପାରବାର୍। ସେ ବ୍ରିଜ୍ଟେ ହେଲା, ସେ ବ୍ରିଜ୍ ବି କମ୍ପ୍ଲିଟ୍ ନାଇଁ ହେଇପାରିଲା। ସବୁ ଭାରି ଅସୁବିଧାରେ ଅଛୁ।
ଏଇଟା କେନ୍ ବ୍ଲକରେ?
ଆମର ମାନେଶ୍ୱର ବ୍ଲକ, ଡକରା ଜିପି।
ପେସେଣ୍ଟର ନାଁଟା?
ନିରବତୀ ବେହେରା।
ଆପଣଙ୍କ କାଣା?
ମୋର ମା ଲାଗବେ ଆଜ୍ଞା।
ତ ଏଇ ନେଇକିରି ଆପଣ ଏଇ ଯେନ୍ ରାସ୍ତା ଯେନ୍ ଅସୁବିଧା ହଉଛି, ଏଇ ନେଇକିରି ଆପଣ କାହା କାହାକେ ଜଣେଇଛନ୍?
ନାଇଁ ସାର୍, କାହାର କି କହିବା ଶୁଣବାର୍ ନାଇଁ, କିଛି ନାଇଁ। ସବେ ତ ଦେଖୁଛନ୍ ସାର୍।
ସବୁ ଖାଲି ଭୋଟ ବେଲେ?
ଭୋଟ ବାଲା ସବେ ଯିବେ, ଏଛେନ୍ ଆର୍ କେହି ନାଇଁ। ଭୋଟ ସରିଗଲା ସାର୍। ସବୁଥି କୌଣସି ଚିଜ୍ ଆମେ ନାଇଁ ପାଇବାର୍, କିଛି ନାଇଁ ହେବାର୍, ଭାରି ଅସୁବିଧାରେ ଅଛୁ। ବେନିଫିସିଆରୀ ନିକେ କିଛି ନାଇଁ ପହଞ୍ଚିବାର୍। ସରକାର ବାହାଦୁର ସବୁ ଦଉଛନ୍, କିନ୍ତୁ ଆମେ କିଛି ନାଇଁ ପାଇବାର୍।
କିନ୍ତୁ ସ୍ଥାନୀୟ ସରପଞ୍ଚ ରୋଗୀଙ୍କ ପରିବାରର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ଓଲଟି ସେମାନଙ୍କ ଉପରେ ଦୋଷ ଲଦିଛନ୍ତି ଯେ ସେହି ପରିବାରର ଲୋକମାନେ ରାସ୍ତା ତିଆରି ପାଇଁ ଜମି ଛାଡ଼ୁନଥିବାରୁ ମାତ୍ର 300 ମିଟର ରାସ୍ତା କାର୍ଯ୍ୟ ହୋଇପାରୁନାହିଁ ବୋଲି କହିଛନ୍ତି।
ଡକରା ଜିପିରେ ରାଜଖାଇ ଗୋଟେ ଗାଁ, ସେଥିରେ ଗୋଟେ ରୋଡ ଅପହରିତ। ଗୋଟେ ରୋଗୀକେ ସେମାନେ ଟ୍ରାକ୍ଟରରେ ନଉଛନ୍, 1 କିଲୋମିଟର ନେଲୁ ବୋଲି ବାଇଟ୍ ଦଉଛନ୍। ଏଇଟା ସବୁ ମୁଇଁ ଖଣ୍ଡନ କରୁଛେ। ମୁଇଁ ସେ ଜିପିର ଏବେ ସରପଞ୍ଚ ଅଛେ, ମୁଇଁ ଜାନିଛେ ମୋର୍ ଜିପିରେ କାଣା ହେଇଛେ। ମୁଇଁ ଏବେ କହୁଛେ କି ସେ ଜିପିରେ ଲ୍ୟାଣ୍ଡ ଡିସ୍ପ୍ୟୁଟେଡ୍ ଅଛେ ବୋଲି ସେ ରୋଡ ନାହିଁ। ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀ ରୋହିତ ପୂଜାରୀ ଅଲରେଡି ସେ ରୋଡ କେ 9 କୋଟି ଟଙ୍କା ଦେଇଛନ୍। ସେଇ ରୋଡ କେ 9 କୋଟି ଟଙ୍କା ଦେଲା ପରେ ସେ ରୋଡର ଡିଷ୍ଟାନ୍ସ ହଉଛେ 3.5 କିଲୋମିଟର। 3.5 କିଲୋମିଟର ଅଲରେଡି 3 କିଲୋମିଟର 200 ମିଟର ଆମର ରୋଡ ଅଲରେଡି କମ୍ପ୍ଲିଟ ହେଇଛି ୱିଥ୍ ବ୍ରିଜ। 300 ମିଟର ନାଇଁ ହେବାର, ଯେହେତୁ ଲ୍ୟାଣ୍ଡ ଡିସ୍ପ୍ୟୁଟେଡ୍। ଆଉ ସେ ଲ୍ୟାଣ୍ଡ ଡିସ୍ପ୍ୟୁଟେଡ୍ କାହାର ଅଛି? ସେ ଯିଏ ରୋଗୀ ତାଙ୍କର ଅଛି, ସିଙ୍ଗା ବେହେରା। ସିଙ୍ଗା ବେହେରାଙ୍କର ୱାଇଫ, ତାଙ୍କର ନାଁ ମୋର ମନେ ନାଇଁ ପଡବା, ତାଙ୍କର ନାଁ କାଣା ଯେ ସେ କାଇଁ ବେହେରା ଗୋଟେ ଲେଡିଜ ସେ ରୋଗିଆ ସିଙ୍ଗା ବେହେରା ଯିଏକି ତାଙ୍କର ଲ୍ୟାଣ୍ଡ ଅଛି। ତାର ସାଙ୍ଗେ ସାଙ୍ଗେ ଆହୁରି 10 ଜଣଙ୍କର ଲ୍ୟାଣ୍ଡ ଅଛି। ସେ ଆମେ ସେଇ ଲ୍ୟାଣ୍ଡ ବାବଦରେ 6 ଲକ୍ଷରୁ 10 ଲକ୍ଷ ଟଙ୍କା ଦେବାର ଲାଗି ରେଡି ଅଛୁ, କିନ୍ତୁ ସେମାନେ ସେ 10 ଲକ୍ଷ ଟଙ୍କା ନେଇକରି ବି ସେ ଲ୍ୟାଣ୍ଡ ଆମକୁ ନାଇଁ ଛାଡ଼ବାର। ତ ଆମେ ରାସ୍ତା କର୍ମୁ କେନାରୁ? ଆମେ ରାସ୍ତା କେନ୍ସି ହିସାବରେ ନାଇଁ କରିପାରୁ। ତ ସେମାନେ ନିଜେ ଫାଷ୍ଟ ହଉନ୍ ଯେ ଛାଡୁନ୍, ରାସ୍ତାଟା ଛାଡୁନ୍ ଯେ ଆମେ ଲୋକଙ୍କର ସୁବିଧା ଲାଗି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।